ଆରଜି କଲେଜର ଡାକ୍ତରୀ ଛାତ୍ରୀଙ୍କର ବଳାତ୍କାର ଉପରେ ହତ୍ୟା ଘଟଣାକୁ ନେଇକି ସାରା ବିଶ୍ୱ ଏବେ ଆନ୍ଦୋଳନ ଓହ୍ଲାଇଛି। ତେବେ ଦେଖୁଥିବେ, ବରଗଡ଼ ଜିଲ୍ଲାରେ ଗାନ୍ଧୀ ଛକରେ ସମସ୍ତ ଡାକ୍ତରୀ ଟିମ୍ ଏବଂ ସମସ୍ତ କର୍ମଚାରୀ ଏକ ଗାନ୍ଧୀ ଛକରେ ବିଶାଳ ପ୍ରତିବାଦ କରିଛନ୍ତି। ତେବେ ଏକୁ ନେଇକରି ଆଜି ଦେଶବ୍ୟାପୀ IMA, Indian medical ଇନଷ୍ଟିଚ୍ୟୁଟ୍ର ଆସୋସିଏସନ ସମସ୍ତ ସଂଘ ତରଫରୁ ଆଜି ବିଶାଳ ପ୍ରତିବାଦ କରାଯାଇଛି। ତେବେ ଦେଖୁଥିବେ, ସମସ୍ତ ଡାକ୍ତରୀ ଛାତ୍ର ଏବଂ ଡାକ୍ତରମାନେ ଆଜି ଆନ୍ଦୋଳନ ଓହ୍ଲାଇଛନ୍ତି। ତେବେ ବରଗଡ଼ ଗାନ୍ଧୀ ଛକରେ ଦେଖୁଥିବେ ତାଙ୍କର ପ୍ରତିବାଦ ସଭା। ତେବେ ଦେଶବ୍ୟାପୀ ଆଜି ଯେଉଁ IMA, Indian Medical Association ତରଫରୁ ତାଙ୍କର ଯେଉଁ ଆନ୍ଦୋଳନ ଡକା ଦିଆଯାଇଛି, ଏକୁ ବରଗଡ଼ ଜିଲ୍ଲା ସାମିଲ ହେଇଛି। ଏକୁ ନେଇକି ଆମେ ଇଏ କରିବା, ଆମେ ଆଲୋଚନା କରିବା। ତେବେ ଏକୁ ନେଇକି ଆମେ କିଛି ଆମ ସଂଘର ଅଛନ୍ତି ସଭାପତି ପତ୍ରିକାରେ ଦେଖୁଥିବେ ସମସ୍ତ ଡାକ୍ତର। ଆଜ୍ଞା, ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ପ୍ରତିବାଦ ସଭା ଏ କେଉଁଥିପାଇଁ ଏଇଟା ହେଇଛି?
We strongly, we all like here in IMA gathered हुए हैं ताकि हमको ये जो इनजस्टिस है इसके अगेंस्ट हमको खड़े होना है और हम अगर लगेगा तो हम लोग और भी अगर हमारे डायरेक्शंस आएंगे तो हम दूसरे स्ट्राइक के लिए भी जाएंगे। और ये जो हो रहा है, this is strongly against doctors and this is not only for doctors, this is for all Indian women.
ତ ଦେଖୁଥିବେ, ଶୀତଲ ଅଗ୍ରୱାଲ ତାଙ୍କ ପ୍ରତିକ୍ରିୟା ଦେଲେ। ତେବେ ଶୀତଲ ଅଗ୍ରୱାଲଙ୍କ ପ୍ରତିକ୍ରିୟା ପରେ ବର୍ତ୍ତମାନ ସମସ୍ତ ଡାକ୍ତରମାନେ ଆଜି ଗାନ୍ଧୀ ଛକରେ ଅଛନ୍ତି। ତେବେ ଆମେ ନେଇ ଏକୁ ନେଇ ଆଲୋଚନା କରିବା। ରବି ପଣ୍ଡା ଅଛନ୍ତି, ଯିଏ ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଦେଶବ୍ୟାପୀ ଆନ୍ଦୋଳନ ଯାଉଛି, ତ ଏକୁ ଆପଣଙ୍କ ଡିମାଣ୍ଡ କ'ଣ ଅଛି?
ଆମ ଡିମାଣ୍ଡ ମେନଲି ଯେ ଯେଉଁ କଲକାତାରେ ଘଟଣାଟା ଘଟିଲା, ଯିଏ ବି କଲପ୍ରିଟ୍ ହଉ ତାକୁ ଡିଟେକ୍ଟ କରାଯାଉ ଏବଂ ଅତି କଠିନ ସଜା ତାକୁ ମିଳୁ, ଜଷ୍ଟିସ୍ ମିଳୁ। ପ୍ଲସ୍ ସେଟା ଆଉ ଗୋଟେ ଉଦାହରଣ ହେଲା ଯେ ଡାକ୍ତରମାନେ ଡ୍ୟୁଟି କଲାବେଳକୁ ମଧ୍ୟ ସେଫ୍ ରହୁନାହାନ୍ତି, ବିଭିନ୍ନ ଜାଗାରେ ନାନା ପ୍ରକାର ମାଡ଼ ପିଟ ଗାଲିର ସମ୍ମୁଖୀନ ହେଉଛନ୍ତି।
ସାର୍।
ତେଣୁ ୱାର୍କ ପ୍ଲେସ୍ରେ ଆମକୁ ଯେମିତି ଜଷ୍ଟିସ୍ ମିଳିବ, ସେଟା ଗୋଟେ ବି ଆମର ଡିମାଣ୍ଡ। ଆଜି।
ତ ଆପଣ କେତେ ସୁରକ୍ଷିତ ଅଛନ୍ତି? ଡାକ୍ତରୀ ଆପଣ କାମ କଲା କେତେ ସୁରକ୍ଷିତ ଅଛନ୍ତି?
ନାଇଁ ସାର୍, ଆମେ ଗୋଟେ ଜିନିଷ ଆମେ କହୁଛୁ, ଆମେ ଯେତେବେଳେ ୱାର୍କ ପ୍ଲେସ୍ରେ ଜଣେ ଆମ ଭଉଣୀକୁ ଯଦି ଏଇ ମାନେ ଆପଣଙ୍କର ଜାଣିଛନ୍ତି ସବୁ ଅସୁବିଧା ହେଲା, ତ ଆମେ କେତେ ସେଫ୍ଟି ଆମେ କାମ କରିବୁ ଯେତେବେଳେ ଆମେ ନିଜେ ମାନେ ୱାର୍କ ପ୍ଲେସ୍ରେ? ତ ସେଥିପାଇଁ ଆମ ଗୋଟେ ଯାହା ବି ଗୋଟେ ଷ୍ଟ୍ରିକ୍ଟ ଲ କରାଯାଉ, ଯେମିତି ଆମେ ୱାର୍କ ପ୍ଲେସ୍ରେ ଆମେ ସୁରକ୍ଷିତ ମନେ କରିବୁ। ଆଉ ସେ ଗୋଟେ ଜିନିଷ ପାଇଁ ଆମେ ଚାହୁଁନି କି କୋଇ ରୋଗୀର କିଛି ଅସୁବିଧା ହଉ, କିନ୍ତୁ ଆମେ ବାଧ୍ୟ ହେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମ ପାଖରେ କିଛି ଅନ୍ୟ ଉପାୟ ନାହିଁ ଯେ ଆମର ଗ୍ରିଭିଏନ୍ସଟା କାହାକୁ ଜଣେଇବୁ।
ତ କେଉଁ କେଉଁ ସେବା ଆପଣଙ୍କର ଆଜି ଜରୁରୀ ସେବା ଅଛି, କେଉଁ କେଉଁ ସେବା ବନ୍ଦ କରୁଛନ୍ତି?
ଆଜି ସମସ୍ତ ପ୍ରକାର ଯାହା ଜରୁରୀକାଳୀନ ସେବା କିଛି ବି ବାଧାପ୍ରାପ୍ତ ହେଇନି। ଖାଲି ଇଲେକ୍ଟିଭ OT, OPD ଆଜି ଚାଲୁନାହିଁ, କିନ୍ତୁ ଆମେ ଜରୁରୀକାଳୀନ ସେବା ଆମେ ଅବ୍ୟାହତ ରଖିଛୁ।
ତ କେତେରୁ କେତେ ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ କରୁଛନ୍ତି?
ଆଜି ମର୍ଣ୍ଣିଂ 6ରୁ କାଲି ମର୍ଣ୍ଣିଂ 6 ତକ୍ ଆମେ ବନ୍ଦ ରଖିବୁ OPD ଆଉଟଡୋରଟା, ଆଉଟଡୋର ପେସେଣ୍ଟ ଦେଖବାଟା ବନ୍ଦ କରାବ।
ରୋଗୀ କେତେ ପ୍ରଭାବିତ ହେବେ?
ଯେନ୍ଟା ଆଜି ସଟରଡେ ଯେନ୍ତା OPD ହୁଏ ସମକିରର, ତ OPD ମାତ୍ର ପ୍ରଭାବିତ ହେବ। ଯେନ୍ଟା ଆଡ଼ମିଟେଡ଼ କେସ୍ ହେ ସେଟା ଅପରେସନ୍ ହେବ, ସେଟା ଯେନ୍ଟା ଇମର୍ଜେନ୍ସି ହେବ ସେଟା ବି ଅପରେସନ୍ ହେବ, ତା ଟ୍ରିଟମେଣ୍ଟ ହେବ। କେନ୍ସି ପ୍ରକାରର ଇମର୍ଜେନ୍ସି ପ୍ରୋବ୍ଲେମଟା କେବେ ହେବେ ନାହିଁ। ଯଦି ହେବ ସେଟା ଆମେ ପୁରା ସେଠି ମ୍ୟାନେଜ୍ କରୁଛୁ। ଆଉ ଏସେନ୍ ଯେତେ ଟାଇମ୍ ରହିବୁ ତାରପରେ ଯାଇକିରି ସେଇଟା କାମ ହିଁ କରିବୁ ସେଟା ସମସ୍ତେ ଯାଇକିରି।
କ'ଣ ମୁଖ୍ୟ ଡିମାଣ୍ଡ କ'ଣ ରହିଛି ଆପଣଙ୍କର?
ଡିମାଣ୍ଡ ଏଇଟା ଅଛି କି ପ୍ରପର୍ ଏନ୍ତା ଗୋଟେ ସିଚୁଏସନ୍ ହଉ କି ସେମାନେ ସେଫ୍ ଫିଲ୍ କରୁନ୍ ଡାକ୍ତରମାନେ ତାଙ୍କ ଜାଗାରେ ଯେନ୍ କାମ କରୁଛନ୍। କାହିଁକି ଯେନ୍ ଜାଗାରେ ଇ ଇନସିଡେଣ୍ଟଟା ହେଇଛେ ସେଟା ସେଫେଷ୍ଟ ପ୍ଲେସ୍ ଫର୍ ହର୍, ବୋଲେ ତାର ଲାଗି ସବୁଠୁ ସେଫେଷ୍ଟ ପ୍ଲେସ୍ ସେଇଟା ଥିଲା। ଆଉ ସେନ ହିଁ ତାହେଲେ ଏନ୍ତା ଭୟାନକ କାମଟା ହେଇଛେ ବେଲେ ଡାକ୍ତରମାନେ କ'ଣ କେନ୍ତା କାମ କରବେ କେନ୍ତା?
ଗୋଟେ କଥା ଆଜ୍ଞା ହେଲା, ଆମର ଇଣ୍ଡିଆରେ ଜାମ୍ମୁ କାଶ୍ମୀରରୁ ନେଇକରି କେରଳ ତକ୍, ଗୁଜୁରାଟରୁ ନେଇକରି ଅରୁଣାଚଳ ପ୍ରଦେଶ ତକ୍ ସବୁବେଲେ ଅନ୍ ଡ୍ୟୁଟି ଡକ୍ଟରକୁ ସବୁବେଲେ ଟର୍ଚର କରାହେଇଛି। ଏଇ ଝିଅ ଯାହାର ଡେଥ୍ ହେଲା, ସେ ଝିଅ କାହାର ଝିଅ ହେଇପାରିଥାନ୍ତା, କାହାର ଭଉଣୀ ହେଇପାରିଥାନ୍ତା, କାହାର ସ୍ତ୍ରୀ ହେଇପାରିଥାନ୍ତା, କାହାର ଭାଉଜ ହେଇପାରିଥାନ୍ତା। ଏହି ଇନସିଡେଣ୍ଟ କାହାରି ସାଙ୍ଗେ ବି ହେଇପାରବା। ତେଣୁ ଆମର ସିଙ୍ଗଲ ଡିମାଣ୍ଡ ହେଲା CPA Act, Central Protection Act, doctor safety ପାଇଁ। ଡକ୍ଟର ଯଦି ସେଫ୍ ରହିବେ, ସେମାନେ ଚିକିତ୍ସା କରିପାରିବେ। ଯଦି ଡକ୍ଟର ହିଁ ରହିବେ ନାହିଁ, ତ ଚିକିତ୍ସା ଆମେ କାହାକୁ ଦେବୁ?
ତ ଦେଖୁଥିଲେ ଯେଉଁ ଆରଜି କର ଗଣବଳାତ୍କାର ହେଇଛି ଏବଂ ହତ୍ୟା ଘଟଣାକୁ ନେଇକରି ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଇଛି। ଏକୁ ନେଇକରି ବରଗଡ଼ ଜିଲ୍ଲା ଗାନ୍ଧୀ ଛକରେ ବରଗଡ଼ ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। ତେବେ ଡିମାଣ୍ଡ ରହିଛି ଅଭିଯୁକ୍ତକୁ ଗିରଫ କରାଯାଉ ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳୁ। ତେବେ ଏକୁ ନେଇକରି ସେମାନେ ଆଜି ଗୋଟେ ବରଗଡ଼ରୁ ଥାନା ଛକ ରାଲି କରିବା ବ୍ୟବସ୍ଥା କରନ୍ତି। ତେବେ ଦେଖିବା ପାଖରେ ତାଙ୍କର ମାନେ ନ୍ୟାୟ ପାଇବା ପାଇଁ ଯେଉଁ ଝିଅ, ଯେଉଁ ବଳାତ୍କାର ଝିଅକୁ କେବେ ନ୍ୟାୟ ମିଳୁଛି ତାହା ଦେଖିବା ବାକି ଅଛି। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁବାଦରା, ରିପୋର୍ଟର୍ସ ଟୁଡେ।